ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅଡ଼ଶପୁର ନିକଟବର୍ତ୍ତୀ କନ୍ଦଳ ଗାଁରେ। ଆଜ୍ଞା ହଁ, ଟିକେ ମଇଁଷି ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଆସିଲି। ଆଉ ନାଇଁ ନାଇଁ, ସବୁ ଭଲ ଅଛନ୍ତି। ନାଇଁ, କଥା କ'ଣ କି ଏଠି ଦୁଇ ଜଣ ଭାଉଜ ଅଛନ୍ତି। ଭାଉଜ ନାଁ ହେଉଛି ବବିତା ଭାଉଜ ଆଉ ବେବିନା ଭାଉଜ। ମୋତେ ଡକେଇ ପଠେଇଛନ୍ତି, କ'ଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକିରି ମୋତେ ଖୁଆଇବେ ଆଉ ଆପଣଙ୍କୁ କରିକିରି ଦେଖେଇବେ। କ'ଣ କହିଲେ? ମାନେ ସେ ଖାଇବାଟା କ'ଣ, ରାନ୍ଧଣାଟା କ'ଣ? ନାଇଁ, ସେଇଟା ଆଜ୍ଞା ତ ମୋତେ କିଛି କହିନାହାନ୍ତି। କହିଲେ ଏଇଠିକି ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଏଇଠି ଆମେ କହିବୁ ରାନ୍ଧଣାଟା କ'ଣ ରାନ୍ଧିବୁ ଆଉ କ'ଣ। ତେବେ କାହିଁ ଆଉ ଲେଟ୍ କରିବା, ତେବେ ଆସନ୍ତୁ ମୋ ସାଙ୍ଗେ ଟିକେ ଚଲାବୁଲା କରନ୍ତୁ ଆଉ କ'ଣ। ଭାଇନା, ଆପଣଙ୍କ ଛତାଟା ଧରିଥିଲି, ଖରା ଜୋର ହେଉଛି ତ ବୋଧେ ମଇଁଷି ବୋଧେ ଫିଟେଇବେ।
ଆଜ୍ଞା।
ଏଇଟା କନ୍ଦଳ ଗାଁ ତ ଆଉ। ହଉ ହଉ, ତାହେଲେ ମୁଁ ଆଇଲି। ହଉ। ଗାଁକୁ ଆଇଲେ ମାନେ ଏସବୁ ଜିନିଷ ଦେଖିବା ପାଇଁ ନିହାତି ମିଳିବ। ଘଷି ପରା, ଘାସ କଟା, ଧାନ କଟା, ମୁଗ ବାଡ଼ିଆ, ଗୋଟେ ମଜା ଅଲଗା ପ୍ରକାର। ଏଠି କ'ଣ ମ୍ୟାଜିକ୍ ଚାଲିଛି ନା କ'ଣ? ହଁ ବାବା, କ'ଣ ସର୍କସ ଚାଲିଛି ନା କ'ଣ? ହଁ ବୋପା ମା, ଏ ଖଣ୍ଡି ଗୁଡ଼ା ଦଉଛି। ହଁ ଆରେ ପୁଅ, ତମ ନାଁ କ'ଣ?
କ୍ରିସ୍।
କ୍ରିସ୍। ଆଉ ସେଇଥିପାଇଁ ଗାମୁଛା ପିନ୍ଧିକିରି ପୁରା ବୁଲୁଛ ନା କି? ତମ ବାପା ପାଟି କରିବନି? ହଁ, ଆଚ୍ଛା, ବବିତା ଭାଉଜଙ୍କଟା କୋଉଠି ଜାଣିଛ କି? ହଁ, ସେ ଆଗରେ। ଆଚ୍ଛା, ମତେ ଟିକେ ତାଙ୍କ ଘରେ ନେଇଯିବ? ହଁ, ଚାଲ ଚାଲ। କେମିତି କ'ଣ ନବ? ଉଡ଼ିକି ଉଡ଼ିକି ନେଇପାରିବ? ହଁ, ନା ମୁଁ ମିଛ, ସତ ତମେ ଉଡୁଛ? ହଁ, ଆଚ୍ଛା, ମତେ ଟିକେ ନେଇଗଲ ତାଙ୍କ ଘରୁ ଉଡ଼େଇକିରି। ହଁ, 1 2 3। ପହଞ୍ଚିଗଲେ। ଏଇଟା କ'ଣ ହେଇଛି?
ଏ ଆମ ଘରକୁ ଆମ ଘରକୁ ଆସିଛି।
କ'ଣ କାହିଁ ଆମ ଘରକୁ ଆସିଛି ମାନେ ସିବା ମତେ ତମ ଘରକୁ ବାଟ ଦେଖିବା ପାଇଁ ଆସିଛି। ହଁ, ଏଇଟା ତମ ନିଜ ଘର? ହଁ, ଆଚ୍ଛା, ତମ ନିଜ ଘର ଯଦି ତମ ବୋଉ ନା ତାହେଲେ କ'ଣ?
ବେବିନା।
ବେବିନା।
ହୁଁ।
ତାହେଲେ ଠିକ କଥା। ଏ ବଢିଆ, ମାନିବା ପାଇଁ ପଡିବ। ଯାହା ମାନେ ବଢିଆ କଥା ଦେଖିଲି ଗୋଟେ, ଖୋଜି ଖୋଜି ଏବେ ପୁରା ମାନେ ପାଣି ବାହାରି ଯାଇଥାନ୍ତା। ଆଚ୍ଛା, ତାହେଲେ ଏଇଟା ବେବିନା ଭାଉଜ ଘର। ଭାଉଜ ଅଛନ୍ତି ଘରେ?
ନା।
କ'ଣ ନାହାନ୍ତି? ମୋ ସେ ଫୋନ କରି ଡକେଇଲେ, କହିଲେ ଆମ ଘରକୁ ଆସ, ମୁଁ ତମକୁ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକି ଖୁଆଇବି। ମୁଁ ଆସିନି। କ'ଣ ସତ ନାହାନ୍ତି?
ନାଇଁ।
ହଁ, କୁଆଡ଼େ ଯାଇଛନ୍ତି?
ମାମୁଁ ଘର।
କ'ଣ ଭାଇ, ଏବେ ଅଧଘଣ୍ଟା ତଳେ ଫୋନ କଲେ, କହିଲେ ଆସ ଆମ ଘରକୁ ଆସ, ସାଙ୍ଗେ ସାଙ୍ଗେ ମାମୁଁ ଘରେ ପଳେଇଲେ। ନା ମ, ତମ ସତ ତାଙ୍କ ଝିଅଟି?
ହୁଁ।
ହଁ, ମାମୁଁ ଘରୁ କେବେଠାରୁ ଗଲେଣି?
ମୁଁ ଜାଣିନି।
କ'ଣ ମାମୁଁ ଘରକୁ ଗଲେଣି ତାଙ୍କ ଝିଅ, ଦେଖିଲା ବେଳକୁ ସେ କୋଉଠାରୁ ଗଲେଣି ତମେ ବି ନିଜେ ଜାଣିନ। କ'ଣ ଗୋଟେ ସନ୍ଦେହ ଲାଗୁଛି ରେ। ଏଠି ଏଇଟା ସତେ ତାଙ୍କ ଘର ତ? ହଁ ହଁ, ତୋର ମାଡ଼ଗୋଳ ହଉଛି। ତୁ ଶୁଣୁ, ତୁ ଗୋଟେ କାମ କର, ତୁ ଏଠୁ ଖସିଯା। ମୁଁ ଗଲାବେଳକୁ ତୋ ପାଇଁ ଗୋଟେ ପେମେଣ୍ଟ ଫେମେଣ୍ଟ ବ୍ୟବସ୍ଥା କରିକି ଯିବି, ହେଲା? ଯା, ଉଡ଼ି ଉଡ଼ି ପଳା, ଉଡ଼ି ଉଡ଼ି ପଳା, ଉଡ଼ି ଉଡ଼ି ପଳା। ବାପା, ଇଏ ଆନା ପୁରା କ୍ରିସ୍, ସତରେ କୁଆଡ଼େ କ୍ରିସ୍ ଇଏ ଗୋଟେ ଉଡ଼େଇ ଆକାଶରେ। ହଁ, ମତେ କହିଲା ସେୟା, ମତେ କହିଲା ତ ଉଡ଼ି ଉଡ଼ି ତାକୁ ନେଇ ଛାଡ଼ି ଦେଇକି ଆସିବେ। ତାହେଲେ ଏଇଟା ବେବିନା ଭାଉଜ ଘର। ନାଇଁ, ଏ ଛୋଟ ପିଲାଙ୍କ ଉପରେ ସନ୍ଦେହ। କ'ଣ ଡାକିଲେ, କ'ଣ ସତରେ କୁଆଡ଼େ ପଳେଇଲେ? ହଁ, ନାଇଁ, ଦେଖ କବାଟ ବାଡ଼େଇନି, ଦେଖିବା। ଘରେ ଅଛ କି?
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଇବା ଅଛନ୍ତି। ଇଏ ଏଡ଼େ ଇଏ କି କ'ଣ ହି ହି ହି, କ'ଣ ହି ହି କ'ଣ? ଏ ତମେ ଅଛଟି ଘରେ? ଇଏ କ'ଣ ମତେ ମନା କରୁଛି, ନାଇଁ ମାମା ନାହାନ୍ତି, ଯାଇଛନ୍ତି ମାମୁଁ ଘରେ ଯାଇଛନ୍ତି, କେବେଠାରୁ ଯାଇଛନ୍ତି ମୁଁ ଜାଣିନି। ଏଡ଼େ ମିଛ। ଆପଣ କ'ଣ ଟୋଟାଲ ପୋଇ ଗଛ ଉପାଡ଼ିକି ବୁଲିଲେଣି? ରାଇ କରିବେ ନା?
ନା ନା, ଛତୁ ପାତରା କରିବି।
ଛତୁ ପାତରା। ଆଜ୍ଞା, ଛତୁରେ ସାଧାରଣତଃ ଆମେ ଖାଇଛେ, ଛତୁ ଭଜା ଖାଇଛେ, ଛତୁ ତରକାରୀ ଖାଇଛେ, ଛତୁ ମସଲା ଖାଇଛେ, ଭଜା ଛତୁ ବି ଖାଇଛେ। ଆଜି ଦେଖିବା କ'ଣ ବବିତା ଭାଉଜ ତ, ଆଉ ବବିତା ଭାଉଜ ଆମର କେମିତି କ'ଣ କରୁଛନ୍ତି ଛତୁ ପାତରା। ଆଚ୍ଛା, ଆପଣ ଅଣ୍ଡା ଧରି ବୁଲିଲେଣି, ଦୋକାନ ବୋଧେ ଅଣ୍ଡା ଦୋକାନ ବୋଧେ କରୁଛନ୍ତି ଘରେ।
ଯୋଉଟା ଆଇଟମ ହବ ଅଣ୍ଡାରେ।
ଠିକ ଅଛି। ଯେହେତୁ ଆଜ୍ଞା ମୁଁ ଟିକେ ମାନେ କହିବା କଥା କ'ଣ କି ମୁଁ ଟିକେ ଆଇଁଷକୁ ଟିକେ ଭଲ ପାଏ, ଟିକେ ଅଣ୍ଡା ଟିକେ ଖାଇଦବା ନା କଣ କହୁଛ?
ହଁ, ଚାଲ। ଆଗ ଅଣ୍ଡା ବେସରଟା ଆଗ କରିବା।
ଅଣ୍ଡା ଆମ୍ବ ବେସରଟା ଖାଇଦବା। ତାପରେ ତମେ ତ ପୋଇ ପତ୍ର ଛଡ଼ା ଛଡ଼ି ହେଇନି?
ନା।
ପୋଇ ପାତରାଟା ପରେ ଖାଇବା ଆଉ କ'ଣ।
ହଁ।
ତେବେ ଡେରି କରିବାନି, ଆସନ୍ତୁ ଦେଖିବା, ଶିଖିବା, ଚାଖିବା, କହିବା କେମିତି କ'ଣ ଲାଗୁଛି, କେମିତି କ'ଣ ପ୍ରସ୍ତୁତ ହଉଛି ଅଣ୍ଡା ଆମ୍ବ ଆସନ୍ତୁ।
ବେସର। ଏବେ ଷ୍ଟାର୍ଟ କରିବା।
ରୋଷେଇ ଷ୍ଟାର୍ଟ କରିବା।
ଆଗେ ହବ ଗ୍ୟାସ୍
ଆଗ ଏଇଟାକୁ ଓହ୍ଲେଇ ଦେଇକିରି ଆମେ ଗ୍ୟାସଟାକୁ ଲଗେଇବା।
ଲଗେଇବା।
ବାସ୍। ହଁ, ବର୍ତ୍ତମାନ ଆମର ବସି ଯାଇଛି ହଣ୍ଡା ନା କଡ଼େଇ ସେଟା?
ଏଇଟା କଡ଼େଇ।
କଡ଼େଇଟା ବସି ସାରିଛି। ତାପରେ କ'ଣ ହବ?
ଏବେ ପାଣି ଦବା।
ପାଣି ଦେଇ କ'ଣ ହବ?
ଅଣ୍ଡାଟାକୁ ସିଝେଇବା।
ଓ, ଅଣ୍ଡାଟା ସିଝିବ ନାଇଁ କି? ଅଣ୍ଡା ଆମ୍ବ ବେସରଟା ହବ।
ଅଣ୍ଡାଟାକୁ
ସିଝେଇବା।
ସିଝେଇବା। ଆଦେ ଟିକେ ଲୁଣ ଦେଇଦେବା।
ଲୁଣ ଦେଇ ସିଝା ହବ। ଯେହେତୁ ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି, ସମସ୍ତଙ୍କ ଘରେ ଦେଖିବ ଆମ୍ବ ନିହାତି ଭର୍ତ୍ତି ହେଇଥିବ। ଅଧା ଲୋକଙ୍କ ଘରେ ଆମ୍ବ ସରିଯିବ।
ଏଟାକୁ ଘୋଡ଼େଇ ଦେବା।
ଘୋଡ଼ା ହେଇଗଲା। ଅଣ୍ଡା ସିଝିବା ପାଇଁ କିଛି ସମୟ ଲାଗିବ। ତା ବିଷୟରେ ଆମେ କିଛି କଥାବାର୍ତ୍ତା ହେଇଯିବା। ଆଚ୍ଛା ଭାଉଜ, ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଇଏ ହେଲା ଛଅ ଭଉଣୀ। ମୋ ନଣନ୍ଦ ହେଲା ଛଅ ନଣନ୍ଦ।
ଛଅ ଭଉଣୀ? ଛଅଟା ନଣନ୍ଦ।
ଗୋଟିଏ ପୁଅ, ସବା ସାନ।
ଆପଣ ସାନ ପୁଅଟା ବାହା ହେଇଛନ୍ତି?
ସାନ ପୁଅକୁ ବାହା ହେଇଛି।
ଆଚ୍ଛା, ଛଅଟା ନଣନ୍ଦ। ମାନେ ଆଗରୁ ଆମେ ଦେଖୁଥିଲେ ସାତ ଭାଇରେ ତପୋଇ, ଆଗକୁ ତପୁଆ।
ଛଅଟା ନଣନ୍ଦ। ତପୁଆ।
ଆଁ, ସାତ ଭଉଣୀ ତପୁଆ।
ତପୁଆ।
ଯାଉ ଭଲ। ଆଙ୍କର କଣ ଛେଳି ଫେଳି ରଖିଛନ୍ତି?
ନାଇଁ ନାଇଁ, ସେଗୁରା କିଛି ନାହିଁ।
ସେ ତପୋଇ ରଖିଥିଲେ ଛେଳି, ଇଏ ରଖିଥିଲେ ଗାଈ ଆଉ କଣ?
ହଁ। ଟିକେ ଟିକେ ଅଣ୍ଡାଟାକୁ ଟିକେ ଏପଟ ସେପଟ କରିଦେବା।
ଗଲା କୋଡ଼ିଏ ହେଲାଣି, ସିଝିଲାଣି?
ହଁ, ଅଣ୍ଡା ସିଝିଗଲାଣି।
ବର୍ତ୍ତମାନ ଅଣ୍ଡା ଆମର ସିଝି ଯାଇଛି। ତାପରେ ଛଡ଼ା ଛଡ଼ି ହବ ନା ଏମିତି?
ବାହାର କରିଦେବା। ହଁ, ନାଇଁ ନାଇଁ, ଛଡ଼ା ଛଡ଼ି କରେ ନା।
ବିନା ଛଡ଼ା ଛଡ଼ା ହବ।
ଛଡ଼ା।
ଆଚ୍ଛା, ବର୍ତ୍ତମାନ ଆମର ଅଣ୍ଡା ବା ମାନେ ସରିଯାଇଛି, ଛଡ଼ା ସରିଯାଇଛି।
ତେଲଟା ସୋରିଷ ତେଲ ଟିକେ ପକେଇଦେବା।
ସୋରିଷ ତେଲ ପକେଇଦବା, ଅଣ୍ଡାଟା ଟିକେ ଭାଜିଦବା। ବର୍ତ୍ତମାନ ଆମର ଅଣ୍ଡା ଭଜା ହବ।
ଏବେ ତେଲ ଗରମ ହେଇଗଲାଣି।
ଅଣ୍ଡାଟା ଭଜିବା।
ଅଣ୍ଡାଟାକୁ ଭାଜିବା।
କୋଉ ଜାଗା ଗଲାଣି ଭଜା?
ହଁ, ଅଣ୍ଡା ଭଜା ହେଇଗଲାଣି।
ଭଜା ଆମର ହେଇଗଲା, ମାନେ ଅଳ୍ପ ଭାଜିବା ପାଇଁ ପଡିବ।
ଅଳ୍ପ ଭାଜିବା, ବେଶୀ ଭାଜିଲେ ଭଲ ଲାଗିବନି।
ବାସ୍, ଆମର ବର୍ତ୍ତମାନ ଅଣ୍ଡା ଭଜା ସରିଗଲା।
ଭଜାଟା ହେଇଗଲା।
ତାପରେ ଆମର ହବ ବେସର ଆଇଟମକୁ ଯିବା ବର୍ତ୍ତମାନ। ଆଚ୍ଛା, ବେସର ପାଇଁ କଣ କଣ?
ଆଗ ଜଷ୍ଟ ଟିକେ ସୋରିଷ ତେଲ ପକେଇବା।
ସୋରିଷ ତେଲ ଟିକେ ପକେଇବା। ଆଚ୍ଛା, ବର୍ତ୍ତମାନ ଆମ ସୋରିଷ ତେଲ ପଡ଼ିଗଲା।
ପଡ଼ିଗଲା।
ତାପରେ କଣ ହବ?
ଏବେ ପକେଇବା ବେସରଟା ପକେଇବା। ଏଇଟା ସୋରିଷ, ଜିରା, ଲଙ୍କା।
ବେସରଟା ପକେଇବା। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ।
ଜିରା, ଶୁଖିଲା ଲଙ୍କା, ରସୁଣ।
ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଭଲସେ ପୁରା ବଟା ହେଇକି ଗୋଟେ ବେସର ପ୍ରସ୍ତୁତ ହେଇଛି।
ରସୁଣ। ବଟା ହେଇଛି। ହଁ।
ତା ଦ୍ୱାରା ଆମର ହବ ଅଣ୍ଡା ଆମ୍ବ ବେସର।
ଅଣ୍ଡା ଆମ୍ବ ବେସର ତା ଦେହରେ
ଆଗ ବେସର ପଇଲା ନାଇଁ କି?
ସେଥିରେ ବେଶୀ ନାହିଁ, 3 ଚାମଚ ପକେଇଲେ।
ବେଶୀ ପକେଇବା ନାହିଁ?
ନାଇଁ।
ଆବଶ୍ୟକ ମୁତାବକ ବେସର। ବାଃ, ବାସ୍ନାଟା ପୁରା ଅଲଗା ପ୍ରକାର ଆଇଲାଣି। ଭଲା ଛୁଙ୍କ ଦେଲା ଭଳିଆ ଲାଗୁଛି।
ହଁ।
ବର୍ତ୍ତମାନ ଆମର ବେସର ପଡ଼ିକିରି କଷା ଚାଲିଛି, ଘଣ୍ଟା ଚାଲିଛି, ଖେଳା ଚାଲିଛି ବେସରକୁ। ବର୍ତ୍ତମାନ ଭାଉଜ ଆମର ପୁରା ଆରାମସେ ପୁରା ଖେଳୁଛନ୍ତି। ଆଚ୍ଛା, ପୂଜା ଗଲାଣି?
ହଁ।
କଣ?
ଟିକେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ପକେଇବା, ହଳଦୀ ଟିକେ।
ସ୍ୱାଦ ଅନୁସାରେ ହଳଦୀ ପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ଚିଲି କାଶ୍ମୀରୀ।
ଆଁ, ଚିଲି କାଶ୍ମୀର, କାଶ୍ମୀରରୁ ଆଇଛି ତାଙ୍କର, ଆଣିଛନ୍ତି ଆଉ ମଗେଇଛନ୍ତି ଗୋଟେ ଟ୍ରକରେ ଟ୍ରକ ଆଉ।
ଚିଲି, ଏଇଟା ହେଲା ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଇଲା, ବାସ୍। ତାପରେ
କଟା ହେଇଥିବା ଦେଶୀ ବାରି କଞ୍ଚା ଲଙ୍କା।
କଟା ହେଇଥିବା ଦେଶୀ ବାରି, ବାରି ପୁଣି ଦେଶୀ, ଦେଶୀର ତାଙ୍କର ଗୋଟେ ବାରି ଅଛି, ସେ କଞ୍ଚା ଲଙ୍କା, ପୁଣି ଦେଶୀ ବାରିର ଦେଶୀ ବାରି ଟମାଟର, ପୁଣି ଦେଶୀ ବାରି ଆମ୍ବ, ପୁଣି ଦେଶୀ ବାରି ଧନିଆ ପତ୍ର।
ବାପା, ଏଇଟା ହାତ ଦିଗଲାଣି।
ସବୁ ସେ ଦେଶୀ ବାରି ନା?
ସବୁ ଦେଶୀ ବାରି।
ଯାହା ହଉ। କଟା ଯାଇଥିବା ଟମାଟୋ।
ଟମାଟୋ ଅଳ୍ପ ଟିକେ ପକେଇବା।
ଅଳ୍ପ ଟିକେ ପଡ଼ିବ। ତାପରେ
ଟିକେ ପାଣି ଦେବା।
ଆବଶ୍ୟକ ଅନୁସାରେ ପାଣି ଦିଆହେଲା ଆଉ।
ଦିଆହେଲା।
ଆଚ୍ଛା, ଇଏ ଘଣ୍ଟା ଘଣ୍ଟି ଇଏ ସିଝା ସିଝି ପାଇଁ କେତେ ସମୟ ଲାଗିବ?
ଆଉ 4-5 ମିନିଟ୍ ପରେ ହେଇଯିବ।
ଆଜ୍ଞା, ବେସର ଖାଲି ଘଣ୍ଟା ଚାଲିଛି, ଅଣ୍ଡା ଏପର୍ଯ୍ୟନ୍ତ ତା ସାଙ୍ଗେ ମିଶେଇ ପାରି ନାହିଁ। ଅଣ୍ଡା ଅଲଗା, ବେସର ମଧ୍ୟ ଅଲଗା। ଆଉ ଭାଉଜ ମଧ୍ୟ ତାକୁ, ଭାଉଜ କ'ଣ ଘାଣ୍ଟି ତାକୁ?
ନାଇଁ ନାଇଁ, ହେଇଗଲାଣି, ଏବେ ହେଇଗଲାଣି, ଏବେ ପକେଇବା।
ହେଇଗଲାଣି ତ? ଆମର ବେସର ହେଇଗଲାଣି।
ହଁ।
ଅଣ୍ଡା ବର୍ତ୍ତମାନ ପଡ଼ିବ। ଆମ୍ବ କେତେବେଳେ ପଡ଼ିବ?
ଆମ୍ବ ତାପରେ ପଡ଼ିବ, ଆକୁ ଟିକେ ଫ୍ରାଏ ହେଲା ପରେ ତାପରେ ଆମ୍ବ ପକେଇବ ଆଉ ତାପରେ ତ ହେଇଯିବ ଆଉ।
ଆଚ୍ଛା, ବହୁତ କମ ସମୟ ମଧ୍ୟରେ ବଢିଆ ଆଇଟମଟେ ଅଣ୍ଡା ଆମ୍ବ ବେସର।
ପାଣି ଦେବା।
ପାଣି ଟିକେ ଦିଆ ହେଇକିରି କଷା କଷି ହବ। ଆମର କୋଉ ଯାଏ ଗଲାଣି?
ଏବେ ଖାଲି ଆମ୍ବଟା ଟିକେ ପକେଇବା।
ଆମ୍ବଟା ପଡ଼ିବ, ତାପରେ ହବ ନାଇଁ କି?
ଆମ୍ବଟା।
ଶାଶୁ ଶ୍ୱଶୁର ସବୁ କେମିତି କ'ଣ?
ବହୁତ ଭଲ।
ବହୁତ ବଢିଆ।
ହୁଁ ହୁଁ ଶାଶୁ ବହୁତ ଭଲ, ଶ୍ୱଶୁର ବହୁତ ଭଲ ପାଆନ୍ତି ବି।
ଆଚ୍ଛା।
ଟିକେ ପାଣି ଦେଇଦେବା।
ଆପଣ ଯେହେତୁ ଗୋଟିଏ ହେଲେ ବୋହୂ, ସମସ୍ତେ ଦିଆ ଯାହା ହେଲେ ପୁଣି ସାନ ବୋହୂ, ସମସ୍ତେ ନିହାତି ଭଲ ପାଉଥିବେ, ଶ୍ରଦ୍ଧା କରୁଥିବେ, ଆଦର କରୁଥିବେ।
ହଁ, ବହୁତ ଭଲ ପାଆନ୍ତି।
ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି ରୋଷେଇବାସ?
ଏ ସରିଗଲାଣି, ଏବେ ଖାଲି ଧନିଆ ପତ୍ରଟା ପକେଇବା।
ଧନିଆ ପତ୍ର ପକା ହବ, ଓହ୍ଲା ହବ।
ଓହ୍ଲା ହବ।
ତାପରେ ମୁଁ ଖାଇବି, ତାକୁ କହିବି କେମିତି କଣ ଲାଗୁଛି ଆଉ କଣ।
ହଁ।
ଅଣ୍ଡା ଆମ୍ବ ବେସର କିନ୍ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କେମିତି କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବି ମଧ୍ୟ ଚାଖିବି, ଚାଖିକିରି କହିବି କେମିତି କ'ଣ ଲାଗୁଛି। ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି?
ଏବେ ସରିଗଲାଣି, ଏବେ ଦିଅନ୍ତୁ।
ବର୍ତ୍ତମାନ ସରିଗଲାଣି।
ସରିଗଲାଣି।
ପେଟ ମୋର କଣ କଣ ଡାକିଲାଣି। ସେଥିପାଇଁ ପାତ୍ର ମୁଁ ଆଣିଛି ଜାଣି। ଆଚ୍ଛା, ଇଏ ଅଣ୍ଡା ଗୁରା କଣ ଖଣ୍ଡ ବିଖଣ୍ଡିତ ହେଇଗଲା?
ନହେଲେ ଟେଷ୍ଟ ଲାଗିବନି। ମସଲାଟା ତା ଦେହରେ ଖଣ୍ଡ ଖଣ୍ଡ କରିଦେଉଛି।
ସେଥିପାଇଁ ନିଜ ହାତରେ ନିଜେ ଅଣ୍ଡା ଗୁରା ଖଣ୍ଡ ବିଖଣ୍ଡିତ ଯଦି ଗୋଟା ବି ରଖିଲେ ଚଳିବ, ଖଣ୍ଡ ବି ରଖିଲେ ଚଳିବ।
ଚଳିବ।
ପାଟିକି ଲାଗିବା କଥା ସ୍ୱାଦ, ମେନ୍ ହେଲା ସ୍ୱାଦ। ହଁ, ବର୍ତ୍ତମାନ ଆମର ବେବିନା ଭାଉଜ ପ୍ରସ୍ତୁତ କରିକିରି ଆପଣଙ୍କୁ ଦେଖେଇଲେ ଆଉ ମତେ ବାଢ଼ିକିରି ଦେଲେ ଅଣ୍ଡା ଆମ୍ବ ବେସର। ଖାଇକିରି କହୁଛି ଏଥର କେମିତି କ'ଣ ଲାଗୁଛି ବେସର। ଭଲ ଅଛି, ମସଲାଟା ବହୁତ ଭଲ ଅଛି।
ଅଣ୍ଡା ଆମ୍ବ ବେସର। ପ୍ରଥମେ ଚୁଲିରେ ପାଣି ଗରମ କରି ଅଣ୍ଡାକୁ ସିଝାଇ ଟିକେ ଥଣ୍ଡା ହେଲା ପରେ ତା'ର ଖୋଳକୁ ବାହାର କରିଦିଅନ୍ତୁ। ତାପରେ କଡ଼େଇରେ ସୋରିଷ ତେଲ ଦେଇ ଅଣ୍ଡାକୁ ନାଲି ହେବା ଯାଏଁ ଭାଜି କାଢ଼ି ଦିଅନ୍ତୁ। ଏବେ କଡ଼େଇରେ ଆଉ ଟିକେ ତେଲ ଦେଇ ସେଥିରେ ବଟା ହୋଇଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ଓ ରସୁଣ ବେସର ମସଲା ପକାଇ ଭାଜନ୍ତୁ। ଅଳ୍ପ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ଲୁଣ, କଶ୍ମୀରୀ ଲଙ୍କା ଗୁଣ୍ଡ, 2ଟା କଞ୍ଚା ଲଙ୍କା, କଟା ଟମାଟୋ ପକାଇ ଆଉ ଟିକେ ଭାଜି ଅଳ୍ପ ପାଣି ଦେଇ ବେସରକୁ ଟିକେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବେସର ସିଝିଗଲା ପରେ ସେଥିରେ ଭଜା ଅଣ୍ଡା ପକାଇ ଟିକେ ପାଣି ଦେଇ କଷି ଦିଅନ୍ତୁ। ତାପରେ କଟା କଞ୍ଚା ଆମ୍ବକୁ ପକାଇ ଆଉ ଟିକେ କଷନ୍ତୁ। ଶେଷରେ ଧନିଆ ପତ୍ର ଦେଇ ଚୁଲି ବନ୍ଦ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଅଣ୍ଡା ଆମ୍ବ ବେସର।
ହଁ, ଆଉ ଗୋଟେ କଥା, ଆକୁ ଆପଣ ପଖାଳ ଭାତରେ ଖାଇପାରିବେ, ସଜ ପଖାଳରେ ଖାଇପାରିବେ, ବାସି ପଖାଳରେ ଖାଇପାରିବେ, ଗରମ ଗରମ ଉଷୁନା ଭାତ ସହିତ ଡାଲି ଟିକେ ସାଇଡ଼ରେ ଟିକେ ଏଇଟା ନେଇକି ଖାଇପାରିବେ।
ରୁଟିରେ ଖାଇଲେ ବି ଆହୁରି ଭଲ ଲାଗିବ।
ଖାଲି ରୁଟିରେ ଖାଇପାରିବେ। ଯଦି ମୋରି ଭଳିଆ ଗୋଟେ ବିକଳିଆ ଥିବେ ଲୋକ ଥିବେ, ତାହେଲେ ଖାଲି ମଧ୍ୟ ଖାଇପାରିବେ, କିଛି ନାହିଁ। ଆ ପରେ ଗୋଟେ ବଢ଼ିଆ ଆଇଟମଟା ଅଛି। ଆଉ ଗୋଟେ କହୁଥିଲି, ଆଉ ବବିତା ଭାଉଜ ଆମର ପୁରା ରେଡି ହେଇକିରି ଅଛନ୍ତି ପୋଇପତ୍ର ଧରିକିରି, କ'ଣ ଛତୁ ପାତରା କରିବେ।
Taste of Odisha, Taste of Odisha, Taste of Odisha.
ସ୍ୱାଗତ କରୁଛି ଛତୁ ପାତରାକୁ। ତାପରେ କ'ଣ କରିବା?
ଆଗ ଛତୁକୁ ବାଛିବା।
ଛତୁ ବାଛିବା।
ହଁ।
ଏ ବାଛି ତ ଛତୁ ତ ବଛା ହେଇକି ଅଛି ନା ଆହୁରି ବଛା ହବ?
ହଁ। ନାଇଁ, ଆଉ ଟିକେ ଦେଖି ଇଏ କରିଦବା।
ଆଜ୍ଞା ଦେଖନ୍ତୁ, ଛତୁ କେମିତି ବଛା ଯାଏ ସେଟା ଠିକ ଅଛି। ଦେଖନ୍ତୁ, ଏମିତି ଆପଣ ଖଣ୍ଡ ଖଣ୍ଡ କରି ମାନେ ବାଛିବେ।
ଆଗ ପାଣି ପକାନ୍ତୁ, ହଳଦୀ ଟିକେ ପକାନ୍ତୁ।
ଦେଖିଲେ ଭାଉଜ କେତେ କନଫ୍ୟୁଜ ଆଉ।
ହଳଦୀ ଟିକେ ପଡ଼ିବ।
ହଳଦୀ ଆବଶ୍ୟକ ମୁତାବକ ହଳଦୀ ନାଇଁ?
ହଁ।
ହଳଦୀଟା ପଇଲେ କ'ଣ ତାର ଜୀବାଣୁ ଅଂଶ ମରିଯିବ, ବାସ୍ ବଢ଼ିଆ କଥା।
ଜୀବାଣୁ ଅଂଶ ମରିଯିବ।
ତ ଡକ୍ଟର ହେଲାନି?
ଡକ୍ଟର ସାନ ଭଉଣୀ ଷ୍ଟାଫ ନର୍ସ।
ସାନ ଭଉଣୀ ଷ୍ଟାଫ ନର୍ସ।
କଟକ ବଡ଼ ମେଡିକାଲ।
ଆପଣ କଣ ଖାଲି ନର୍ସ?
ନାଇଁ, ଆମେ ନର୍ସ ନୁହଁ, ହାଉସ ୱାଇଫ।
ଆପଣ ଘର ଗୃହିଣୀ?
ହଁ।
ଗୃହିଣୀ, ଭଲ ରୋଷେଇ ଆଣି।
ରୋଷେଇ ଆଣି ସବୁଥିରେ।
ସବୁଥିରେ। ଆଚ୍ଛା, ବର୍ତ୍ତମାନ ଆମର ଛତୁଟା ବର୍ତ୍ତମାନ ହଳଦୀ ପାଣିରେ ପଡ଼ିଗଲା, ଗୋଳା ଚାଲିଛି। ତାପରେ କ'ଣ ହବ?
ତାପରେ ଏଇ ଛତୁଟା ଭଜା ହବ ତେଲ।
ଛତୁ ଭଜା ହବ।
ହଁ।
ବର୍ତ୍ତମାନ ଏବେ ଛାଣିବା? ଏବେ ଧୁଆ ହବ ଆଉଥରେ।
ଆଉ ଥରେ, ଆଉ ଥରେ ଧୁଆ ହବ। ହଁ, ଆଉ ଟିକେ ଧୋଇଦେଲେ ଟିକେ ବାଲି ଅଂଶ ଥବ ହଁ, ଏଟା ଦେଶୀ ଛତୁଟା ତ।
ପଳେଇଯିବ ଆଉ। ଏଟା କୁହାଯାଏ ପାଳ ଛତୁ। ଏଟା ପାଳ ଛତୁ ତ?
ପାଳ ଛତୁ, ପାଳ ଛତୁ।
ପାଳ ଛତୁ ହଉଛି। ପାଳ ଛତୁରେ ଛତୁ ପାତରା ହବ ନାଇଁ? ତାପରେ ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା?
ଗ୍ୟାସ୍ ଅନ୍ କରିବା।
କଡ଼େଇ, ହଁ, ଗ୍ୟାସ୍ ଅନ୍ ହେଇଗଲା, କଡ଼େଇ ମଧ୍ୟ ବସିଗଲା। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମର ଛତୁ ଭଜା ହବ। ଆଚ୍ଛା ଭାଉଜ, ଆପଣ ସେକେଣ୍ଡ ନମ୍ବର ନାଇଁ କି? ହଁ, ଆପଣ ଛଅ ଭଉଣୀ?
ଆଜ୍ଞା। ଛଅ ଭଉଣୀ।
ଛଅ ଭଉଣୀ ମାନେ ଛୁଆ ବେଳେ ତ ପ୍ରବଳ ଗଣ୍ଡଗୋଳ ହଉଥିବ? ହଁ।
ନାଇଁ, ଗଣ୍ଡଗୋଳ କରୁନୁ।
ନାଇଁ ନା, ଭଉଣୀ ଭିତରେ
ନାଇଁ, ହଁ, ମରାମରି ଛୁଆ ବେଳେ ହଉଥିଲୁ।
ହଁ, ଭଉଣୀ ଭିତରେ ଗଣ୍ଡଗୋଳ ହଉନଥିବ?
କିନ୍ତୁ ଆଉ ଭଉଣୀ ଭିତରେ ଏକତା ଥାଏ ବହୁତ।
ଏକତା ଅଛି।
ବଡ ଭଉଣୀ ଯାହା କହେ ଆମର ସେଇଆ ଆଉ।
ନା, ବଡ ମଣିଷ ତ ବଡ଼ ମଣିଷ ବି ବଡ଼ ଭଉଣୀ ତାହେଲେ ଆପଣଙ୍କର ଚିଫ୍ ମିନିଷ୍ଟର?
ସଭା ବଡ। ହଁ, ବଡ଼ ଭଉଣୀ ଚିଫ୍ ମିନିଷ୍ଟର।
ବର୍ତ୍ତମାନ ଆମର ଛତୁ।
ହଳଦୀ ଟିକେ ପଡ଼ିକି, ଲୁଣ ହଳଦୀ ଟିକେ ପଡ଼ି ଭଜା ହବ।
ଲୁଣ ଟିକେ ପଡ଼ିବ ନାଇଁ କି?
ହଁ।
ବାସ୍, ଆବଶ୍ୟକ ମୁତାବକ ଲୁଣ ହଳଦୀ ପଡ଼ି ଟିକେ ଭଜା ହବ।
ଆଜ୍ଞା।
ବାସ୍। ଆଚ୍ଛା, କୋଉ ଯାଏ ଗଲାଣି?
ଛତୁ ହେଇଗଲାଣି।
ହେଇଗଲାଣି, ବର୍ତ୍ତମାନ କଢ଼ା ହବ।
କାଢୁଛି ଛତୁଟା।
କାଢିବ ଯଦି କାଢିଦବ, କାଢିଦବ, ନହେଲେ ପୋଡ଼ିଦବ ଯଦି ପୋଡ଼ିଦବ।
ନାଇଁ, ପୋଡ଼ିବ କାହିଁକି? ଆପଣ ଆଇଛନ୍ତି ଖାଇକି ଯିବେ, ଆମର ହାତ ପରସା ଆଉ।
ନାଇଁ ନା, ନିହାତି ତ ଖାଇବି ତ ଏତେ କଷ୍ଟ କରି ପୁରା ଆଇଛି, ପୁରା ନଦୀ ନାଳ ଡେଇଁ, ଜଙ୍ଗଲ ଫଙ୍ଗଲ ଡେଇଁ ଆଇଛି।
ତାପରେ ମସଲାଟା କଷା ହବ।
ମସଲାଟା କଷା ହବ ପ୍ରଥମେ, ତାପରେ କ'ଣ ହବ?
ସୋରିଷ ତେଲ।
ସୋରିଷ ତେଲ ପଡ଼ିବ। ଆଚ୍ଛା, ତାପରେ?
ପିଆଜ।
ପିଆଜ ପଡ଼ିବ।
ଅଳ୍ପ ପିଆଜ ପଡ଼ିବ।
ଆବଶ୍ୟକ ମୁତାବକ ପିଆଜ।
ପିଆଜ। ପିଆଜ ନାଲି ହେଇଗଲା, ତାପରେ ମସଲା ଏଇ ଯୋଉ ବେସର।
ବଟା ଯାଇଥିବା ବେସର।
ବେସର।
ନାଇଁ, ବାସ୍ନାଟା କିନ୍ତୁ ଯୋଉ ମସଲାର ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇବା।
ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ହଳଦୀ, ଆବଶ୍ୟକ ମୁତାବକ ଲୁଣ ଟିକେ।
ଲୁଣ ଟିକେ।
ଆଚ୍ଛା, ତାପରେ
ଟମାଟର ଟିକେ, ଟମାଟର।
ଟିକେ ଟମାଟର, କିନ୍ତୁ ଆପଣ ଅଧିକା କାଟି ଦେଇଛନ୍ତି।
ହଁ, କାଟି ଦେଇଛି, ମୁଁ କହିଲି ଯେତିକି ଆବଶ୍ୟକ ପଡ଼ିବ ଆଉ ରହିବ।
ହଁ, ଟଙ୍କା ଟମାଟୋ ଶସ୍ତା ଅଛି ବୋଲି ନା କ'ଣ?
ପାଣିଟା ଟିକେ ପଡ଼ିବ।
ଆବଶ୍ୟକ ମୁତାବକ
ପାଣି। ହଁ।
ଆଚ୍ଛା ବବିତା ଭାଉଜ, ପୂଜା ଗଲାଣି?
ମସଲା ହେଇଗଲାଣି, ଏଥର ଛତୁ ପକେଇବା।
ଛତୁ ପକା ହବ, ପକେଇ ଦିଅନ୍ତୁ।
ଏ ଯୋଉ ଭଜା ହେଇକି ଯୋଉ ଛତୁ ଥିଲା ସେଟା ପଡ଼ିବ।
ଛତୁ ପଡ଼ିଗଲା। ବର୍ତ୍ତମାନ ଛତୁ ମସଲା ସହିତ ବର୍ତ୍ତମାନ ମିଶି ଯାଉଛନ୍ତି।
ମିଶିଗଲା। ତା ଦେହରେ ପତ୍ରରେ ଇଏ ହବ, ତାୱା ବସିକି
ଇଏ ହବ। ତାପରେ ତ କ'ଣ ହବ ସେଟା ତ ଆମେ ଦେଖେଇବା ଆସ୍ତେ ଆସ୍ତେ।
ଛତୁ ପତ୍ର
ଦେଖେଇବା। ଆଉ ମସଲା ତାହେଲେ ହେଇଗଲା ରେଡି?
ଆଜ୍ଞା।
ସବୁ ରେଡି?
ହଁ।
ତାହେଲେ କଡ଼େଇ କାଟି ଦିଅନ୍ତୁ।
ମସଲା କାଟି ଦେଇକି।
ମସଲା ଏଠି କାଟି ଦିଅନ୍ତୁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ। ମସଲା କ୍ଲୋଜ୍ ନେ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆମର ପୁରା ଛତୁ ପୁରା କଷା କଷି ହେଇକି ପୁରା ମସଲା ପୁରା ରେଡି। ହଁ, ପାତରା ହବ, ତାପରେ ପାତରାଟା ହବ ଆଉ।
ଆଜ୍ଞା, ତାୱା ବସିବ।
ତାୱା ବସିବ। ଆଚ୍ଛା, ବର୍ତ୍ତମାନ ଆମର ବବିତା ଭାଉଜ ଆମର ତାୱା ବସେଇ ସାରିଛନ୍ତି। ତାପରେ କ'ଣ ହବ?
ତେଲ ପଡ଼ିବ।
ତେଲ ଟିକେ ପଡ଼ିବ। ଓ, ଏଇଥିରେ ପାତରାଟା ହବ ନା?
ତେଲ ପଡ଼ିକି ହଁ, ତେଲ ପଡ଼ି ସିମ୍ ହେଇକି ପତ୍ରରେ ମୋଡ଼ା ହେଇକି ହବ ଆଉ। ସିମ୍ ହେଇକି ଭଜା ହବ।
ଆଚ୍ଛା, ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି।
ପୋଇ ପତ୍ର ଏଠି, ପୋଇ ପତ୍ରରେ।
ଭାଉଜ ପୋଇ ପତ୍ର ନେଇ ଆସିଛନ୍ତି।
ତା ଦେହରେ ମସଲା, ଏଇ ଯୋଉ ଛତୁ ମସଲା।
ଛତୁ ମସଲାଟା ପଡ଼ିବ। ବାସ୍। ଆଚ୍ଛା, ମୋଡ଼ା ହେଇକିରି ପୁରା ଇଏଟା ହବ ନା କି?
ମୋଡ଼ା ହେଇକି ଦିଆ ହବ।
ସେ ଖୋଲିଯିବନି ତ?
ନା, ଜମା ଖୋଲିବନି।
ଆଚ୍ଛା, ବାସ୍ ପୁରା। ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି?
ହେଇଗଲା, ହେଇଗଲା।
କାଣା କୁଆଡ଼େ ହେଇଗଲା? କ'ଣ ହେଇଗଲା?
ନାଇଁ, ଏ ଛତୁ ପାତରା ହେଇଗଲା।
ଛତୁ ପାତରା ହେଇଗଲା। ବର୍ତ୍ତମାନ ମୁଁ ଖାଇବି ତାକୁ ସେକାରା।
ଆପଣ ଟେଷ୍ଟ କରି, ହଁ ଆଜ୍ଞା।
ନାଇଁ, ବାସ୍ନାଟା ଆଜ୍ଞା ବହୁତ ଭଲ ଆସୁଛି। ତଥାପି ପାତରା ମାନେ ନିହାତି
ବହୁତ ଟେଷ୍ଟି ହେଇଥିବ, ଖାଆନ୍ତୁ।
ନାଇଁ, ବାସ୍ନାଟା ବହୁତ ଭଲ ଆସୁଛି, ପୋଇ ପତ୍ର ବାସ୍ନାଟା ଆସୁଛି। ଯେଉଁ ତେଲରେ ସିଏ ପୁରା ମାନେ ଟିକେ ପୋଇ ପତ୍ର ସହିତ ଆପଣ ଟିକେ ମସଲା ଯେଉଁ ଆମର ହେଇଛି କଷିଛନ୍ତି, ପୁରା ଦେଶୀ ମସଲା, ପୁରା ବଟା ମସଲା ସହିତ ଛତୁ।
ଶିଳ ବଟା ସିଏ ମସଲା।
ନାଇଁ, ନିହାତି ବହୁତ ବଢ଼ିଆ ହେଇଛି। ପୁରା ଦେଶୀ ଷ୍ଟାଇଲରେ ଆମର ବବିତା ଭାଉଜ ଆମର ପୁରା ରାନ୍ଧିଛନ୍ତି।
ଛତୁ ପାତରା। ପ୍ରଥମେ ଛତୁକୁ ଭଲରେ ବାଛି ହଳଦୀ ପାଣିରେ ଗୋଳେଇ ଭଲରେ ଚିପୁଡ଼ି ବାହାର କରିଦିଅନ୍ତୁ। ତାପରେ ଚୁଲିରେ କଡ଼େଇ ବସେଇ ଗରମ ତେଲରେ ଛତୁକୁ ଭଲରେ ଭାଜି ଦେଇ କାଢ଼ି ଦିଅନ୍ତୁ। ଏବେ କଡ଼େଇରେ ଆଉ ଟିକେ ତେଲ ଦେଇ କଟା ପିଆଜ, ଓ ବଟା ହୋଇଥିବା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବେସରକୁ ଭାଜି ଦିଅନ୍ତୁ। ଟିକେ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କଟା ଟମାଟୋ ଓ ଅଳ୍ପ ପାଣି ଦେଇ ଆଉ ଟିକେ ଭାଜନ୍ତୁ। ବେସର ଅଳ୍ପ କଷି ହେଲା ପରେ ଭଜା ଛତୁକୁ ପକାଇ ଟିକେ ଭାଜି କାଢ଼ି ଦିଅନ୍ତୁ। ଏବେ ଚୁଲିରେ ତାୱା ବସାଇ ସୋରିଷ ତେଲ ଦେଇ ଗରମ କରନ୍ତୁ। ତାପରେ ପୋଇ ପତ୍ରରେ ପ୍ରସ୍ତୁତ ହୋଇଥିବା ଛତୁ ବେସରକୁ ଦେଇ ତାକୁ ଗୋଡ଼େଇ ଦିଅନ୍ତୁ ଓ ଗୋଟି ଗୋଟି କରି ପିଠା ପରି କରି ତାୱାରେ ଭଲରେ ଭାଜନ୍ତୁ। ପ୍ରସ୍ତୁତ ହୋଇଗଲା ଛତୁ ପାତରା।
ଆহ, କଣ ଆଜି ଖାଇବାକୁ ଦେଲ, ପୁରା ଅଲଗା ପୁରା ଲାଗିଲା ପୁରା। ବବିତା ଭାଉଜ କରିକି ମତେ ଖୁଆଇଲେ କଣ?
ଛତୁ ପାତରା।
ଛତୁ ପାତରା। ବିଶ୍ୱାସ କରିବନି, ଖାଇକି ଛତୁ ପାତରା ମନ ମୋର ହେଲାଣି ପୁରା କେରକେରା। ଆଉ ତ ଆମର ବିଭିନ୍ନ ଭାଉଜ କରିକି ଖୁଆଇଲେ ଆମର ଅଣ୍ଡା ଆମ୍ବ ବେସର, ମନ ଭିତର କଲିଜା ହେଲାଣି ମୋର ଫରଫର। ଆଚ୍ଛା, କିନ୍ତୁ ବହୁତ ବଢିଆ ଲାଗିଲା, ପୁରା ଦେଶିଆ ଦେଶିଆ ଲାଗିଲା। ଆପଣଙ୍କ ପରିବାର ସହିତ, ଆପଣଙ୍କର ଏ ଯୋଉ ଅଞ୍ଚଳ ସହିତ ଯୋଉ ମାନେ ପୁରା ପୁରା ସୁସ୍ଥ ବାୟୁ, ସୁସ୍ଥ ବାୟୁମଣ୍ଡଳ, ବହୁତ ବଢିଆ ଲାଗିଲା। ନଈ କୂଳ, ହଁ, ବହୁତ ବଢିଆ ଲାଗିଲା, ବହୁତ ଦେଶିଆ ଦେଶିଆ ଲାଗିଲା। ବହୁତ ଦେଶିଆ ଆଇଟମ୍ ମଧ୍ୟ ମୁଁ ଖାଇଲି, ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କୁ ମିଳୁଛି ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଆଖି ବୁଜିଲେ ଗିଫ୍ଟ ଆସିବ, ତାର ଗୋଟେ ନିୟମ ଅଛି। ଆପଣ ଆଖି ବୁଝିଲେ ଫଟଫଟ। ଗିଫ୍ଟ ଆସିବ ସଟ୍ ସଟ୍, ମୁଁ କଟିଯିବ ଏଠୁ ଫଟଫଟ। ଆଚ୍ଛା, ତାହେଲେ ଗିଫ୍ଟ ବର୍ତ୍ତମାନ ଆଖି ଖୋଲି ଦିଅନ୍ତୁ। ଆପଣଙ୍କ ପାଇଁ ସୁନ୍ଦର ଗିଫ୍ଟ ପଳେଇ ଆସିଲା। ବହୁତ ସୁଦୂର ସେ ମାନେ ମହାସାଗର ଅତିକ୍ରମ କରି ଗିଫ୍ଟ ଆସିଛି।
ମହାସାଗର।
ଏଠି ଦେଖିବେନି, ଘରେ ଯାଇ ଦେଖିବେ, ଘରେ ଯାଇ ଦେଖିବେ। ହେଲା, କଣ ହେଲା? ଆପଣ ବି ଏମିତିଆ ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆମକୁ ଟିକେ ଯୋଗାଯୋଗ କରନ୍ତୁ। କଣ କହିଲେ? କେମିତି? ସେମିତି ମାନେ ଫୋନରେ, ମାନେ ନମ୍ବରଟା ନାହିଁ କି? ଲେଖନ୍ତୁ 7008818132। ଆଉ ଯଦି ନ ଲାଗିଲା ଆଉ ଗୋଟେ ନମ୍ବରଟା ଲେଖନ୍ତୁ, 9583936867। କ'ଣ ଲେଖି ପାଇଲେନି? ଆଉ ତ ତାହେଲେ ଲେଖୁନାହାନ୍ତି, କ'ଣ ପଇସା ପଡ଼ୁଛି ନା କ'ଣ? 7008818132। ଯଦି ନ ଲାଗିଲା, 9583936867। ଆଜ୍ଞା, ଦେଖିଥିଲେ ତ? ତାହେଲେ ଦେଖା ହବ ଗୋଟେ ନୂତନ ଅଧ୍ୟାୟରେ ପୁଣି ଗୋଟେ ଦେଶୀ ରାନ୍ଧଣା ସହିତ। ରହିଲା ଆଜ୍ଞା, ନମସ୍କାର।
Taste of Odisha.